କପ୍ତିପଦା ଉପଖଣ୍ଡର ତିନୋଟି ବ୍ଲକ ଅଧିନରେ ଥିବା ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ଉପରେ ଚାଲିଛି ଜିଏସଟି ଚଢ଼ାଉ। ଏହି ଚଢ଼ାଉ କରିଛିଭୁବନେଶ୍ୱର, ବାରିପଦା ଏବଂ ବାଲେଶ୍ୱର ଜିଏସଟି ବିଭାଗ। କପ୍ତିପଦାରେ ଥିବା ମା ତାରା ଷ୍ଟିଲ ଏବଂ ଫର୍ନିଚାର ଦୋକାନ, ଉଦଳାରେ ପୋଥାଳ ଏଣ୍ଟରପ୍ରାଇଜେସ ଏବଂ ଖୁଣ୍ଟାରେ ସାହୁ ଏଣ୍ଟରପ୍ରାଇଜେସ ଓ ଅହଲ୍ୟା ହାର୍ଡୱେର ଷ୍ଟୋରରେ ଚାଲିଛି ଜିଏସଟି ରେଡ଼। ଏ ସମସ୍ତ ବ୍ୟବସାୟିକ ଅନୁଷ୍ଠାନରେ ସମସ୍ତ କାଗଜପତ୍ର ଯାଞ୍ଚ କରାଯିବା ସହିତ ସାମଗ୍ରୀ କିଣାବିକାରେ ହୋଇଥିବା ଜିଏସଟି କାରବାରର ନଥିପତ୍ର ଯାଞ୍ଚ କରୁଛି ଜିଏସଟି ବିଭାଗ। ତେବେ ବ୍ୟାପକ ପରିମାଣର ଜିଏସଟି ହେରଫେର ହୋଇଥିବା ଅଭିଯୋଗରେ ଏହି ଚଢ଼ାଉ ଜାରି ରହିଥିବା କଥା ସୂଚନା ମିଳିଛି। ତେବେ ସମସ୍ତ ଦୋକାନର କାଗଜପତ୍ର ଯାଞ୍ଚ ପରେ କେତେ ଟଙ୍କାର ଠକେଇ ହୋଇଛି ତାହା ସ୍ପଷ୍ଟ ହେବ।